ସବୁ ଜିନିଷ ଟିକେ ଶସ୍ତା, କିନ୍ତୁ ମାଉସୀଙ୍କର ଯେଉଁ ବୁଟ ଚଣାଟା ଦେଖେଇଲି ସିଏ ବହୁତ ରେଟ୍। ପରିବା ବାଇଗଣ, ବନ୍ଧାକୋବି, ଫୁଲକୋବି, ଆଳୁ, ପିଆଜ, ରସୁଣ। ୟାକୁ କେମିତି ଧରିକି ବୁଲିଥାନ୍ତି କହିଲେ ତ ପାଟି ପୁରା ପୋଡ଼ି ଯାଉଛି ଏପର୍ଯ୍ୟନ୍ତ। Hello, hi friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ବହୁତ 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 ଭଲରେ ଥାଆନ୍ତୁ। ଆଜି ହେଉଛି ବୁଧବାର। ଏବେ ମୁଁ ଜଷ୍ଟ ଗୋଟେ ହାଟକୁ ବାହାରିଛି, ସେଇଟା ନୂଆ ହାଟ ହେଇଛି, ତ ବୁଧବାରଠୁ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ହେଉଛି ସେକେଣ୍ଡ ବୁଧବାର। ତ ମୁଁ ଶୁଣିଛି ସେ ହାଟରେ ବହୁତ ଭିଡ଼ ହେଉଛି, ବହୁତ ସାରା ଜିନିଷ ମିଳୁଛି, ବହୁତ ଶସ୍ତାରେ ମିଳୁଛି। ବାଇକ୍ରେ ଯିବୁ, ଏଠି ବାଇକ୍ ଉପରେ ବସିଛି। ତ ଚାଲନ୍ତୁ ଯିବା ହାଟରେ, ଯାଇକି ଆପଣମାନଙ୍କୁ ଦେଖେଇବି କେତେ ଶସ୍ତାରେ ମିଳୁଛି, କେତେ ସାରା ଭିଡ଼ ହେଉଛି, କେତେ ବଡ଼ ହାଟ। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ହାଟରେ ଆସି ପହଞ୍ଚାଇଛି। ତ ବାଇକ୍ରେ ଆସିଲା ବେଳକୁ ବହୁତ ଶୀତ ଲାଗିଲା, ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନି, ବହୁତ କଷ୍ଟରେ ଆସିଲି। ଦେଖନ୍ତୁ ଏବେ ହାଟର ଭ୍ୟୁ, କେତେ ସାରା ଭିଡ଼ ହେଇଛି, କେତେ ସାରା ଲୋକ ଅଛନ୍ତି, କେତେ ବଡ଼ ହାଟ। ଭିତରକୁ ଯାଇକି ଦେଖିବା। ଦେଖନ୍ତୁ କେତେ ସାରା ଜିନିଷ ବିକ୍ରି ହେଉଛି। ଏପଟେ ବନ୍ଧାକୋବି ବିକ୍ରି ହେଉଛି। ଭାଇ, ବନ୍ଧାକୋବି ଗୋଟେ କେତେ? 10 ଟଙ୍କା। ତ ଏପଟେ ଦେଖନ୍ତୁ ଶୁଖୁଆ ବିକ୍ରି ହେଉଛି। ଆଉ ଦି ଭାଇ ଯାକ ବୁଲୁଛ ନାଇଁ କି? କିଣି ସାରିଲଣି? କାକୁଡ଼ି କେତେ ଅଛି? 30। ଦେଖନ୍ତୁ କେତେ ସାରା ଭିଡ଼, କେତେ ଜିନିଷ ବିକ୍ରି ହେଉଛି ସବୁ।
ଫଟୋ ଉଠାଉଛନ୍ତି ଆମେ। ଆସ ଆସ ଯିବା।
ଏପଟେ ଟିଫିନ ସବୁ ବିକ୍ରି ହେଉଛି, ବରା, ଆଳୁଚପ, ପିଆଜି।
ଆଉ ଟିକେ
କ'ଣ ଜିନିଷ କିଣିଲଣି? ସକାଳୁ।
ଗାଡ଼ି ପଇସା, ଗାଡ଼ି ପଇସା, ଗାଡ଼ି କାମ କଲା, ଗାଡ଼ି ପଇସା। ମୁଁ ଯୋଉ ଖଟିଲି ମୋର ଗ୍ରାମ ଲାଭ ମିଳିଲା।
ତ ଏବେ ଦେଖନ୍ତୁ ଆଳୁ ଏଠି କିଣା ହେଲା, ଆଳୁ କିଲୋ 20 ଟଙ୍କା, 2 କିଲୋ ମୁଁ କିଣିଲି। ଦେଖନ୍ତୁ ଏପଟେ ସବୁ ଧାନ ରଖିବା ପାଇଁ ଡୁଲି ବିକ୍ରି ହେଉଛି।
ଗାଁ ରହିଲେ ହାଟ ରହିବ, ଗାଁ ରହିଲେ ହାଟ ରହିବ।
ନାଇଁ, ଭିଡ଼ ହେଉଛି ବହୁତ। ଏ 2 ସପ୍ତାହ ହେଇଛି ଆଉ
ନା ରହିବ ହାଟଟା ପାଖରେ ହାଟ ନାହିଁ ନା।
ଜାଗାଟା ବି ଭଲ ହେଇଛି ନା, ଫ୍ରି ଜାଗା। ଏପଟେ ଦେଖନ୍ତୁ କେତେ ସାରା ପନିପରିବା ବିକ୍ରି ହେଉଛି, ଆଉ ସେପଟେ ରାସନ ଜିନିଷ ସବୁ ବିକ୍ରି ହେଉଛି। ମାନେ ଏବେ ନୂଆ ନୂଆ ହାଟଟା ହେଇଛି। ଦେଖନ୍ତୁ କେତେ ସାରା ଭିଡ଼ ହେଉଛି, କେତେ ଜିନିଷ ବିକ୍ରି ହେଉଛି। ଏପଟେ ଦେଖନ୍ତୁ ଗୁପଚୁପ ବିକ୍ରି ହେଉଛି। ଦେଖନ୍ତୁ କେତେ ସାରା ଭିଡ଼। ଆଉ କିଣି ସାରିଲଣି ଜିନିଷ?
ନାଇଁ, କିଣିବା।
ତ ଲଙ୍କା 2ଟା କିଣିବା, ଲଙ୍କା 2ଟା ନ କିଣିଲେ ହବନି, ଖାଇଲେ ତ ଲଙ୍କା ଦରକାର ଚକଟା ଚକଟି ପାଇଁ।
ଆଳୁ ଭାଇ କେତେ ନା?
ଭାଇ ଦେଇଦିଅ ଗୋଟେ ଜରିରେ ପୁରେଇ, ଜରି ନାହିଁ?
ନାଇଁ ସାର୍।
ହେଇ ସେଇ ଜରିଟା ଅଛି।
ଭାଇ, କିଲୋ 30 ତମେ ଦେଇ 10 ଟଙ୍କାରେ ଗୁଆର ମାଗିଛ ଦେଇ।
ସେଇ ଜରିଟା ଅଛି, ଦେଇଦିଅ। ଏଠି କଣରେ, ଏ କଣରେ।
ଗୋଟେ ସାର୍ ଅଛି, ତମ ପାଇଁ ଅଛି ଏଇଟା।
ରାଗ ଅଛି ଲଙ୍କା ନା?
ନା, ପୁରା ଦେଶୀ।
ରସୁଣ କେତେ ଟଙ୍କା ଅଛି? ରସୁଣ କେତେ ଟଙ୍କା? 40 ଟଙ୍କା। ଟମାଟର 20।
ସବୁ ଶସ୍ତା ହାଟକୁ ତ ଆଇଲଣି।
ଅଦା କେତେ ଅଛି? ଅଦା ହଁ, କେଜି କେତେ? 270 ଟଙ୍କା। ଦେଖନ୍ତୁ, ଏଠି ଅଦା, ରସୁଣ, ଟମାଟର କେତେ ସାରା ଜିନିଷ ବିକ୍ରି ହେଉଛି,
20 ଟଙ୍କା ନିଅଟା ବାଛି।
ବହୁତ ଶସ୍ତାରେ ମିଳୁଛି। ଦେଖିଲେ ହାଟ କେତେ ଭିଡ଼ ହେଇଛି। ତ ଏବେ ଯିବା, ପନିପରିବା କିଣା ହେଇଗଲା, ଆଳୁ କିଣା ହେଇଗଲା, ବନ୍ଧାକୋବି କିଣା ହେଇଗଲା, ରସୁଣ ବି କିଣା ହେଇଗଲା। ତ ଏବେ ଦେଖିବା ମାଛ କୋଉଠି ବିକ୍ରି ହେଉଛି, ମାଛ 2 କିଲୋ ନେଇଯିବା। ତ ଏପଟେ ଦେଖନ୍ତୁ କେତେ ସାରା ଦେଶୀ ଶୁଖୁଆ ବିକ୍ରି ହେଉଛି,
କେତେ?
250 ଟଙ୍କା ପୁରା ଏଥିରୁ ନେବି। ଏଇଟା କିନା
ବହୁତ ସାରା ଶୁଖୁଆ ସବୁ, ମାନେ ଦୁନିଆରେ ଯେତେ ଶୁଖୁଆ ବି, ଦୁନିଆରେ ଯେତେ ଶୁଖୁଆ ଅଛି ସବୁ ଶୁଖୁଆ ଏଠି ବିକ୍ରି ହେଉଛି।
ମୋ ଶୁଖୁଆ ଖରାପ ନାହିଁ। ଇଆଡ଼େ ମିସ୍ତ୍ରୀ ମିସ୍ତ୍ରୀ, ମୋ ଶୁଖୁଆ ଖରାପ ନାହିଁ। ଆମେ ଗନ୍ଧ ସନ୍ଧ ଆଣିବୁନି ହେରା। ହଁ, ଏଇ
ଆସ୍କା ବାବୁ, ସଲା ତମର ଆଳୁ କିଣା, ବିହନ କରିବ ନା କ'ଣ? ବିହନ ଆଳୁ। ତ ଅସ୍କା ବାବୁ ମୋ ସାଙ୍ଗରେ ଆସିଛନ୍ତି, ତାଙ୍କୁ ମୁଁ ଦେଖେଇନି ଆପଣମାନଙ୍କୁ। ବାଇକରେ ଆସିଲେ ମୋ ସାଙ୍ଗରେ, ଏ ଆଳୁ ବିହନ କିଣୁଛନ୍ତି। ଦେଖନ୍ତୁ, ଆଳୁ ବିହନ ବିକ୍ରି ହେଉଛି, ଛୋଟ ଛୋଟ ଆଳୁ।
ଆମେ ତମକୁ ଖୋଜୁଛୁ।
ମାମୁଁ,
ତାକୁ ଟିକେ
ଆଉ ମଉସା କିଣି ସାରିଲଣି?
କିଣିବା।
ଏବେ ଆଇଲ? ମାଉସୀ ବୁଟ ମଟର ବିକ୍ରି କରୁଛନ୍ତି। ଆଉ କେତେ ବୁଟ? ଆଁ, ମାଣ କେତେ? ମଟର ବି ତ ମାଣ 50 ଟଙ୍କା। ବୁଲି ବୁଲି ଜିନିଷ କିଣି କିଣି ହାଲିଆ ଲାଗିଲାଣି, କାଟିଲାଣି। ବ୍ୟାଗ୍ ଧରିଛି, ବହୁତ କାଟୁଛି, କେତେ ବ୍ୟାଗ୍ ଧରିକି ବୁଲିବ। ତ ଏବେ ଜିନିଷ କିଣାକୁଣି ସରିଯାଇଛି। ଆଉ ଅସ୍କା ବାବୁ ବି ଜିନିଷ କିଣିକି ଏପଟେ ଦେଖନ୍ତୁ ବ୍ୟାଗରେ ପୁରା ଭର୍ତ୍ତି କରିକି ରଖିଛନ୍ତି। ଆଉ କିଛି ତ ଖିଆ ହେଇନି, ଭୋକ କଲାଣି। ଗୁପଚୁପ ଦୁଇଟା ନହେଲେ ବରା ଯାହା ହେଲେ କିଛି ଖାଇଦେବା। ମୁଁ ଭାବୁଛି ଗୁପଚୁପ ଦୁଇଟା ଖାଇଦେବା, ଖାଇକି ଗାଡ଼ି ପାଖକୁ ଯିବା। ଟାଇମ୍ ବି ହେଇଗଲାଣି, 9ଟା 9:30 ହେଇଗଲାଣି। ଘରେ ଗଲେ କାମ ଅଛି, ଜଲ୍ଦି ଟିକେ ଯିବାକୁ ପଡ଼ିବ। ତ ଗୁପଚୁପ ଦୁଇଟା ଖାଇଦେବା। 10 ଟଙ୍କାରେ କେତେ ଦଉଛ? ହେଁ, 7 ଦେଲ ଖାଇବା। ତ ଏବେ ଗୁପଚୁପ ଖାଇବା।
ଶସ୍ତା ଅଛି ଗୁପଚୁପ ହାଟରେ।
ବଢ଼ିଆ ଲାଗୁଛି ଗୁପଚୁପ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ବିଜୟ ଆସେ।
ଶାଳ ପତ୍ରରେ ଗୁପଚୁପ ଖାଇବା ବହୁତ ବଢ଼ିଆ ମଜା ଲାଗେ। ଆଉ ଏଇ ଯୋଉ ପେପର ପ୍ଲେଟ୍ ଚୌପତି ଫୌପତିରେ ଏଗୁଡ଼ାରେ ଭଲ ଲାଗେନି, ଏଗୁଡ଼ା ବହୁତ ବଢ଼ିଆ ମଜା ଲାଗେ, ଗୋଟେ ବାସ୍ନା ଆସେ ଖାଇଲା ବେଳେ, ବହୁତ ବଢ଼ିଆ ଲାଗେ।
ନବ।
ଗୁପଚୁପ ଖିଆ ଏବେ ସରିଗଲା। କି ରାଗ, ପାଟି ପୁରା ପୋଡ଼ି ଯାଉଛି ପୁରା। ଚାଲନ୍ତୁ, ସେଠି ମୁଁ ମୋ ପନିପରିବା ଯୋଉ କିଣିଛି ବ୍ୟାଗ୍ ଗୁଡ଼ା ସେଇ ଗୋଟେ ଜାଗାରେ ରଖିଦେଇଛି, ଚାଲନ୍ତୁ ଯାଇକି ଆଣିବା, ଆଣିକି ଗାଡ଼ି ପାଖକୁ ଯିବା।
ଆରେ ପାଲି ଆଲେ ଦେଖ।
ଦେଖନ୍ତୁ, ଏଇଠି ବ୍ୟାଗ୍ ଦୁଇଟା ରଖିଦେଇଥିଲି, ସେଭ୍ରେ ଅଛି ବ୍ୟାଗ୍ ଦୁଇଟା। କେତେ ଧରିକି ବୁଲିବ କହିଲେ? ଭାଇ, ବ୍ୟାଗ୍ ଦୁଇଟା ନେଇଯାଉଛି। ଆଁ ଭାଇ, ବ୍ୟାଗ୍ ଦୁଇଟା ନେଉଛି, ବ୍ୟାଗ୍ରେ ନେଉଛି। ତ ବ୍ୟାଗ୍ ଦୁଇଟା ବହୁତ ଓଜନ ହେଇଛି।
ୟାକୁ କେମିତି ଧରିକି ବୁଲିଥାନ୍ତି କହିଲେ? ତ ସେଇଥିପାଇଁ ଜଣେ ପରିବା ଭାଇ ବିକ୍ରି କରୁଛନ୍ତି, ତାଙ୍କ ପାଖରେ ରଖିଦେଇଥିଲି। ତ ଏବେ ଯିବା, ଟାଇମ୍ ବି ବହୁତ ଓଭର ହେଇଗଲାଣି, ଆଉ କାମ ଅଛି ଘରକୁ ଗଲେ। ତବେ ଜିନିଷ କିଣାକୁଣି ସରିଗଲା, ପନିପରିବା, ବାଇଗଣ, ବନ୍ଧାକୋବି, ଫୁଲକୋବି, ଆଳୁ, ପିଆଜ, ରସୁଣ ଆଉ ଭେଣ୍ଡି, ଗୁଆଁର ସବୁ କିଣା ହେଇଛି।
ଭେଣ୍ଡି। ହୁଁ।
ତ ବାନ୍ଧିବା, ବାନ୍ଧିକି ନେବା।
ହୁଁ।
2ଟା ବ୍ୟାଗ୍ ଆଉ ଭାଇଙ୍କର 2ଟା ବ୍ୟାଗ୍ ସେ ଧରିବେ, ମୋ ବ୍ୟାଗ୍ 2ଟା ମୁଁ ବାନ୍ଧିଦେବି।
ହାଟକୁ ଆସିଲା ପରେ ତାର ଅନୁଭୂତି କେମିତି ହେଲା?
ହାଟକୁ ଆସିକି ତ ଗୁପଚୁପ ଖାଇକି ପୁରା ପାଟି ପୁରା ପୋଡ଼ି ଯାଉଛି ଏପର୍ଯ୍ୟନ୍ତ।
ପଡୁଛି। ହଉ।
ଆଉ ସବୁ ଜିନିଷ ଟିକେ ଶସ୍ତା, କିନ୍ତୁ ମାଉସୀଙ୍କର ଯୋଉ ବୁଟ ଚଣାଟା ଦେଖେଇଲି ସିଏ ବହୁତ ରେଟ୍, ହାତ ମାରି ହବନି।
ମାଣ 50 ଟଙ୍କା।
ତ ଏବେ ପନିପରିବା ସବୁ ଗାଡ଼ିରେ ବନ୍ଧା ହେଇଗଲା। ହାଟ ତ ଆପଣମାନେ ଦେଖିଲେ, ଏଇଟା ନୂଆ ହାଟ। ଆଗରୁ ଗୋଟେ ବୁଧବାରରେ ହେଇଥିଲା, ଏଇ ବୁଧବାରରେ ସେକେଣ୍ଡ ହେଇଛି। ତ ଦେଖୁଛନ୍ତି, ତ ଦେଖିଲେ କେତେ ଭିଡ଼ ହେଇଛି, କେତେ ସାରା ଜିନିଷ ମିଳୁଛି। ତ ଏତିକି, ବୁଲି ବୁଲି ବି ଟାୟାର୍ଡ଼ ଲାଗିଲାଣି, ତ ଘରକୁ ଯିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ଯଦି ପାରିବେ ସବସ୍କ୍ରାଇବ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।